ଦୁଇ ଅର୍ଥ ବୋଧକ ସଂଳାପରେ କମ୍ପୁଛି ଯାତ୍ରାମଞ୍ଚ। କମେଡ଼ି ନାଁରେ ଅଭଦ୍ରାମି କରୁଥିବା ଅଭିଯୋଗ। ବରିଷ୍ଠ କମେଡିଆନ ନିଲୁ ଓଝାଙ୍କ ବିସ୍ଫୋରକ ବୟାନ। ଯାତ୍ରା ବର୍ଷ ଆରମ୍ଭରୁ ନୂଆ ଯାତେରା। କମେଡ଼ି ନାମରେ ଚାଲିଛି ଦୁଇ ଅର୍ଥ ବୋଧକ ଭାଷା ପ୍ରୟୋଗ। ଲୋକଙ୍କୁ ଶିକ୍ଷା ଦେବା ବଦଳରେ ଅଭଦ୍ର ଭାଷା ଶିଖାଉଛନ୍ତି କମେଡ଼ି କଳାକାର। ବରିଷ୍ଠ କମେଡିଆନ ନିଲୁ ଓଝା କିଛି କଳାକାରଙ୍କ ନାମରେ ଆଣିଛନ୍ତି ଏପରି ସାଂଘାତିକ ଅଭିଯୋଗ। ତାଙ୍କ କହିବା ଅନୁଯାୟୀ, ପୂର୍ବରୁ କମେଡ଼ିମାନେ ଥିଲା ସୁସ୍ଥ ମନୋରଞ୍ଜନ, ବ୍ୟଙ୍ଗ ଓ ସାମାଜିକ ବାର୍ତ୍ତା। କିନ୍ତୁ ଏବେ କିଛି କଳାକାର କେବଳ ଦୁଇ ଅର୍ଥ ବୋଧକ ସଂଳାପ ଓ ଅଭଦ୍ର ଭାଷା ବ୍ୟବହାର କରି ଲୋକଙ୍କୁ ହସାଇବାକୁ ଚେଷ୍ଟା କରୁଛନ୍ତି। ଏହା କହି ସେ କମେଡିଆନ ଦୟା, ଜିନା ଓ ଗୁରିଆଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଏମାନେ ହିଁ ଯାତ୍ରାରେ ପ୍ରାୟତଃ ଦ୍ୱି ଅର୍ଥବୋଧକ ସଂଳାପ ବ୍ୟବହାର କରୁଛନ୍ତି। ଏଭଳି କମେଡି ଯାତ୍ରାର ସଂସ୍କୃତିକୁ କଳୁଷିତ କରୁଥିବା ସହ ପରିବାର ସହ ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ମଧ୍ୟ ଅସହଜ ପରିସ୍ଥିତିରେ ପକାଉଛି ବୋଲି ସେ କହିଛନ୍ତି। କମେଡି ନାଁରେ ଅଭଦ୍ରତା କିମ୍ବା ଅଶ୍ଳୀଳତାକୁ କେବେ ବି ପ୍ରୋତ୍ସାହନ ଦିଆଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସେପଟେ କମେଡିଆନ ଜିନା କହିଛନ୍ତି, ନିଲୁ ଓଝାଙ୍କ ବୟସ ହେଲାଣି, ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଆଗରୁ ଯେଉଁମାନେ କମେଡ଼ି କରୁଥିଲେ, ଜଗା ରାଉତ ହଉ, ମଣିଭଦ୍ର ବିଶ୍ୱାଳ ହଉ, ସେ ସାଧୁ ଦାସ ହଉ, ଯେଉଁମାନେ ହୁଅନ୍ତୁ, ରବି ଶତପଥୀ ହଉ, ଦୁଇ ଅର୍ଥବୋଧକ କମେଡ଼ି କରେଇ ଦେବେନି। ନା, ତମେ କହିଲା ମାନେ ସେ ବନ୍ଦ କରିଦେବେ ଆସି। ଏଇଗୁଡ଼ା ସେ କାହିଁ କହିଲୁ, କ'ଣ ପାଇଁ କହିଲୁ? ଅଭଦ୍ର କମେଡ଼ି ନାହିଁ, ଭଦ୍ରତା ଅସଭଦ୍ରତା କହିବୁ, ସେଇ କଥାକୁ କହିବୁ, ଲୋକ ହସିବେ।
ଅଭିନୟ ମାଧ୍ୟମ।
ଅଭିନୟ ମାଧ୍ୟମରେ ଦ୍ୱର୍ଥବୋଧକ କୁହନ୍ତୁ, ଲୋକ ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ ଦେଖିବାକୁ ଆସୁଛନ୍ତି? ଶିଖିବା ପାଇଁ। ଜିନା କମେଡ଼ି ଜିନା। ଏ ବଜାରକୁ ଯାଉଛ, ଖାସି ମାଂସ ଆଣିବ, ତା ମଝି ଗୋଡ଼ ଦେଖି ଆଣିବ। ଖାସି କ'ଣ, ମଝି ଗୋଡ଼ କ'ଣ? ତୋ ବାପା
ମୁଁ ମଝି ଗୋଡ଼ ରଙ୍କୁଣିଟା ଏମିତି ଗୋଟେ ଡାଇଲଗ।
ମଝି ଗୋଡ଼ ରଙ୍କୁଣି ବା କ'ଣ? ମଝି ଗୋଡ଼ ରଙ୍କୁଣି ମୋତେ ଟିକେ ବୁଝେଇଲ। ଏସବୁ ଭାଷା କ'ଣ? ଏସବୁ ଆମ ଦୈନ ଦୟା, ଜିନା, ସେ ଗୁରିଆ, ଏମାନେ ସବୁ ଦ୍ୱିଅର୍ଥବୋଧକ କମେଡ଼ି କରିବେ।
ତମେ ମତେ ଚାକିରି ଦେଇନ, ତମେ ମୋ ଘର ପୋଷୁନ। ବାସ୍, ତମେ କଳାକାର, ବଡ ଭାଇ ହଉ, ବାପା ହଉ, ତମେ ସେଇ।
ଏବେ ପ୍ରଶ୍ନ ଉଠୁଛି, ଦର୍ଶକଙ୍କୁ ହସାଇବା ପାଇଁ କି ସତରେ ଦ୍ୱିଅର୍ଥବୋଧକ ସଂଳାପର ଆବଶ୍ୟକତା ରହିଛି, ନା ଏହା କେବଳ ଲୋକପ୍ରିୟତା ପାଇଁ ଏକ ସହଜ ରାସ୍ତା? ନିଲୁ ଓଝାଙ୍କ ଏହି ବୟାନ ପରେ ଯାତ୍ରା ଜଗତରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।